ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯାଉଛୁ ଓଡ଼ିଶା। ତ ଆମେ ଏବେ ବସ୍ ଷ୍ଟାଣ୍ଡରେ ଅଛୁ। ତାମିଲନାଡ଼ୁରୁ ଏବେ ଆମେ ଯାଉଛୁ, ସରି, କୋଭିଲପଟରୁ ଏବେ ଆମେ ଯାଉଛୁ ଚେନ୍ନାଇ ବସ୍ରେ। ତ ଏବେ ଆମେ ବସ୍ ଷ୍ଟପେଜରେ ଅଛୁ, ଅପେକ୍ଷା ବସ୍କୁ। ଆଉ ଆସିବ ବସ୍, ଆସିଲେ ଆମେ ଯିବୁ। ତ ୱେଟ୍ ବସ୍କୁ। ତ ଆମ ସାମାନ ଏଠି ସବୁ ଥୁଆ ହେଇଛି। ତ ଏତକ ଆମର ସାମାନ ଥୁଆ ହେଇଛି। ଆମେ ଏଟାକୁ ନେଇକି ଓଡ଼ିଶାକୁ ଯାଉଛୁ। ଓଡ଼ିଶାରେ ଶୀତ ପଡ଼ୁଛି ବୋଲି, ଏଠି ତ ଗରମ ହେଉଛି। ତ ଏତେ ରାତି ହେଲାଣି, ତଥାପି ଥଣ୍ଡା ନାହିଁ ଏଠି। ତ ଆମେ ବାହାରୁଛୁ, ଯିବୁ। କାଲି ସକାଳ 5:30ରେ ଆମେ ଯାଇକି ପହଞ୍ଚୁଛୁ ଚେନ୍ନାଇରେ। ଆଉ ସେଇଠୁ ଫ୍ଲାଇଟ୍ ଧରିକି ଯିବୁ ଆମେ। ତ ବସ୍କୁ ଅପେକ୍ଷା, ବସ୍ ଆସିଲେ ପୁଣି ଭିଡ଼ିଓ କରିବି। ଆଉ ଆମ ସାର୍ ଏଠି ଏପଟ ସେପଟ ହେଉଛନ୍ତି। ତ ଏବେ ଆମର ବସ୍ ପଳେଇ ଆସିଲା। ଆମର ସବୁ ଜିନିଷପତ୍ର ଏବେ ଯାଇଛି। ଆଉ ବସ୍ ଆଗରେ ଥୁଆ ହେଇଛି ଲାୟନ୍। ତ ସେ ଯାଇଛନ୍ତି ଲଗେଜ ଫଗେଜ ସବୁ ଥୋଇବାକୁ ତା ଭିତରକୁ। ତ ଏ ବସ୍ଟା ଆମର ଏଇଠି ଥୁଆ ହେଇଛି। ତ ଆମେ ଏବେ ଯାଉଛୁ ଏଥିରେ। ତ ଚାଲ, ଆମେ ଏବେ ବସ୍ରେ ବସି ପଡ଼ିଲାଣୁ। ବସ୍ ବି ଛାଡ଼ି ସାରିଲାଣି। ଆଉ ଶୋଇପଡ଼।
ବହୁତ ଦିନ ପରେ ଶାନ୍ତିରେ ଶୋଇବି।
ଶାନ୍ତିରେ ମାନେ କାମ?
କାମରୁ ମୁକ୍ତିରେ।
ଓକେ। ଆଉ ଆମେ ବସି ପଡ଼ିଲାଣୁ ଗାଡ଼ିରେ, ଗାଡ଼ି ବି ଛାଡ଼ି ସାରିଲାଣି। ତ ପୁଣି ରାତି ସାରା ଜର୍ଣ୍ଣି, ଏନେ ସକାଳ 5:30କୁ ଅପେକ୍ଷା। ଏବେ ଆମର ବସ୍ ରହିଛି ଅଳ୍ପ ବାଟ ଆସିଲା ପରେ। ତ ଏବେ ହେଇଛି 9:15।
ଝିଅ ବାହାଘର କ'ଣ ଚାଲିଛି ଗୋଟେ?
9:15। ତ ଏବେ ଆମେ ଯାଉଛୁ ରେଷ୍ଟୁରାଣ୍ଟକୁ ଗୋଟେ ଡିନର୍ କରିବା ପାଇଁକା। ତ ଚାଲ, ଆମେ ଓହ୍ଲେଇବା। ମୋ ପର୍ସଟା, ହଁ।
ଆଉ କିଛି ପଡ଼ିନି ତ?
ରୁହ, ମୋ ଘଣ୍ଟା। ଚପଲ ତାଙ୍କ ଉପରେ ଫୋପାଡ଼ି ଦେଇଥାନ୍ତି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ ଆଉ ଖାଇବା ବି ଅର୍ଡ଼ର କରିଦେଇଛୁ। ତ ଖାଇବା ଆସିବା ବାକି ଅଛି। ଆମେ ଅର୍ଡ଼ର କରିଦେଇଛୁ, ଖାଇବା ଆସୁଛି। ଏବେ ଆମର ପଳେଇ ଆସିଛି ଗୋବି ମସଲା ଦୋସା। ତ ତାଙ୍କର ବି ଗୋବି ମସଲା ଦୋସା। ତ ଆମେ ଖାଉଛୁ, ଏବେ ଷ୍ଟାର୍ଟ କରିସାରିଲୁଣୁ। ଏଇଟା ହେଲା ଗୋବି ମସଲା ଦୋସା। ତ ବସ୍ ଛାଡ଼ିବା ଉପରେ ହେଲାଣି। ଏବେ ଆମର ଆସିକରି ଅଛି। ଏବେ ଆମେ ଖାଇକି ପଳେଇ ଆସିଲୁ। ଏ ପଇସା ମୁଁ ମୋ ପର୍ସରେ ପୁରା। ଏବେ ଆମେ ଖାଇକି ପଳେଇ ଆସିଲୁ। ତ ଗାଡ଼ି ବି ଛାଡ଼ି ସାରିଲାଣି। ବହୁତ ତରବର ହେଇକିରି ଖାଇବାକୁ, ଆରେ ବାବା ନା।
ମୋବାଇଲଟା।
ଆଉ ଏବେ ଗାଡ଼ି ଛାଡ଼ିଲାଣି, ଚାଲିଲୁ ଆମେ ଶୋଇବା ପାଇଁକା। ଲେଟ୍ ନାଇଟ୍ ନା, ତ ନିଦ ତ ହବନି, ବସ୍ ଜର୍ଣ୍ଣି। ତ ଟ୍ରାଏ କରିବୁ ଶୋଇବା ପାଇଁକା। ତ ଚାଲ, ଶୋଇପଡ଼ିବା ଆମେ। ଆମେ ଏବେ ଓହ୍ଲେଇ ପଡ଼ିଛୁ ବସ୍ରୁ। ତ ଟାଇମ୍ ହେଇଛି ଏବେ 5:30, 5:31 ହେଇଛି, ରାଇଟ୍, 5:31 ହେଇଛି। ଆଉ ବସ୍ ବି, ଏଇ ବସ୍ଟା ଥିଲା ଆମର। ତ ବସ୍ରୁ ଆମେ ଓହ୍ଲେଇ ପଡ଼ିଲୁ। ତ ସେଠି ଆମର ଟ୍ରଲି ଦୁଇଟା ସିଏ କଥା ହେଉଛନ୍ତି। ଆଉ ବହୁତ କୁହୁଡ଼ି ପଡ଼ିଛି ଏପଟେ, ଦେଖିପାରୁଥିବେ, କୁହୁଡ଼ି ପ୍ରବଳ ପଡ଼ିଛି। ଆମେ ଏବେ ଆସି ଫାଇନାଲି ଚେନ୍ନାଇ ଏୟାରପୋର୍ଟ ପାଖାପାଖି ହେଇଛୁ। ପାଖାପାଖି ବୋଲେ ଚେନ୍ନାଇ ଏୟାରପୋର୍ଟରେ ହିଁ ଅଛୁ। ଏଇଟା ଏଇଠି ଏଣ୍ଟ୍ରି ଏଇଟା ଏଇନା। ତ ଚାଲ, ଶୀତ ଭରା ସକାଳ ଏଇଟା, କୁହୁଡ଼ି ଆଉ ବହୁତ, ମାନେ ରାତି ଯାକ ବି ଅନିଦ୍ରା, ମାନେ ନିଦ ବି ଭଲସେ ହେଇନି। ତ ଆମେ ଆସିକି ପହଞ୍ଚିଗଲାଣୁ ବି। ଚାଲ, ଆମେ ଏବେ ଅଟୋରେ ବସି ପଡ଼ିଲାଣୁ ଯିବା ପାଇଁକା ଷ୍ଟେସନ, ଏୟାରପୋର୍ଟ ଯିବା ପାଇଁକା। ଆମେ ଏବେ ଓହ୍ଲେଇ ଆସିକି ଟର୍ମିନାଲ 1ରେ ପହଞ୍ଚି ଯାଇଛୁ। ଆମର ଚାଲିଛି। ଆରେ ବାବା, ଥକିଗଲାଣୁ ଆମେ। ଚେନ୍ନାଇ ଏୟାରପୋର୍ଟ। ଲିଫ୍ଟରେ ଯାଉଛୁ। ତା ଦେହରେ ଜାଗା ହବ, ଜାଗା ହେଇଗଲା ଆଉ ଚାଲ। ଏଣ୍ଟ୍ରି। ଆମେ ଏବେ ଲଗେଜ ଦେଇ ଦେଇଛୁ ଏଠି। ତ ଲଗେଜ ଖାଲି ହେଇଯାଇଛି ଆମର। ଆମର 2ଟା ବୋର୍ଡ଼ିଂ ଟିକେଟ୍ ବି ଆସିଯାଇଛି ଏଠି। ତ ଆମେ ଏବେ ଏଣ୍ଟ୍ରି କରିବୁ ଭିତରକୁ। ଏଣ୍ଟ୍ରି କରିଲା ପରେ ପୁଣି ବହୁତ ପାଲା ଅଛି ଆମର, ପୁଣି ଚେକ୍ ଇନ୍ ଅଛି। ସବୁ ବାହାର କରିବାକୁ ପୁଣି ଏଇନେ ପଡ଼ିବ। ତ ଚାଲ, ଆମେ ଏବେ ଯାଉଛୁ। ମୋର ଏବେ ଚେକିଂ ସରିଯାଇଛି, ତାଙ୍କର ଏବେ ଚେକିଂ ହେଉଛି। ତ ଆମେ ଏବେ ପଳେଇ ଆସିଛୁ। ଏପଟେ ବଏଜ୍ ଲାଇନ୍, ସେପଟେ ଗର୍ଲସ ଲାଇନ୍। ଆମେ ଏବେ ଯାଉଛୁ ଗେଟ୍ 14କୁ। ତ ପହଞ୍ଚି ଗଲାଣୁ। ଚାଲ। ତ ଗେଟ୍ 14।
ଏଇଟା ଫୁଡ ସ୍ମୋକିଂ ନ।
15, 16, ସେଠି 14 ଏଇଟା। ଏବେ ଆମେ କେଏଫସିରେ। ତ କେଏଫସିରୁ ଖାଇବା ଆସିଛି ଆମର ସକାଳୁ ସକାଳୁ।
ବୁଧବାର ଉପାସର ପରିପୂର୍ଣ୍ଣ ହବ। ସୁଚି ମତେ ଆମର ଚିକେନ ଖାଇକି ହାଡ଼ ଫିଙ୍ଗିବେ।
ତାପରେ ମୋ ପୁଅ ପୁରା ଫୁଲି ଯାଇଛି।
ଭଲ ଲାଗୁନି।
ବୋକା କିଲୋ। ତାପରେ ଆମର ଚିକେନ୍ ମାନେ ଆସିଛି, ଏବେ ଅର୍ଡ଼ର କରିଛୁ ଆମେ। ଆମର ଟେବୁଲ ପୁରା ଫିଲ୍ଅପ୍। ତ ଏଇଟା ଆମର କେଏଫସି।
ବ୍ୟାକଅପ୍ କର, ସେ ଦେଲାନି।
ଆଉ
ସୁଚି ମତେ ବର୍ତ୍ତମାନ ନେଇକି ଆସୁଛନ୍ତି କେଏଫସିରୁ। ମନ ଖାଲି ବହୁତ ଖୁସି ତାଙ୍କର ବର୍ତ୍ତମାନ। କେଏଫସିରୁ ବହୁତ ଦିନ ପରେ ହେଲେ।
ଗ୍ରାଣ୍ଡ ମିଲ୍ ଆଉ ଗୋଟେ।
ଗୋଟେ କୋକ୍ ଛାଡ଼ି ଦେଇକି ଆସିଛନ୍ତି, ଯୋଉଟା ମୋ କୋକ୍ ପକ୍କା, ମୋରି କୋକ୍ଟା ହିଁ ଛାଡ଼ିକି ଆସିଥିବେ ସେ। ଚାଲ, ବହୁତ କଷ୍ଟରେ ଆସିଗଲେ ବର୍ତ୍ତମାନ କୋକ୍ଟା ଧରିକି ମୋର। ବର୍ତ୍ତମାନ ଖୋଲିବେ ସୁଚି ମତେ। ବର୍ତ୍ତମାନ ଦେଖିବା କ'ଣ ବାହାରୁଛି ୟା ଭିତରୁ, କ'ଣ ବାହାରିବ। ଗୋଟେ କୋଉ ମିଲ୍ ମଗେଇଥିଲୁ?
Grand meal with Coca-Cola.
ହେଲା, କେତେ ଟଙ୍କା ହେଲା?
1899.
ଟ୍ୟାକ୍ସ ଲଗେଇକି କେତିକି ହେଲା ନା ଅଧିକ ହେଲା? ଚେକ୍ କରିନଥିବ।
ଟ୍ୟାକ୍ସ ହେଉଛି 21 ଟଙ୍କା।
ହଁ।
ଦେଖିଛି।
ଓକେ।
ବିଲ୍ ଲେଖା ହେଇଥିଲା।
ଓ ମାଇ ଗଡ୍, ଆମର ବାହାରି ପଡ଼ିଲା।
ୱାଓ, ଆହା!
ଦେଖିପାରୁଥିବେ, କ'ଣ ଦେଖିପାରୁଥିବେ? ଚିକେନ୍ ଆଉ କୋକା କୋଲା।
କୋକା କୋଲା।
ଆଉ ସୁଚିର ଫେସ୍। ବୁଧବାର ସକାଳୁ ସକାଳୁ ୱିଦାଉଟ୍ ବ୍ରସ୍ ସୁଚି ମତେ ଆମର ଖାଇବେ ବର୍ତ୍ତମାନ।
ବ୍ରସ୍ କରିଛି।
ବ୍ରସ୍ କଲ କି? ଓକେ, ଚାଲ, ଠିକ୍ ଅଛି।
ଆମେ ଏବେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ। ଆମ ବସ୍ ବି ଆସିଛି ହେରି ଆଉ ଆମେ ଏବେ ଫିଲ୍ଡରେ ଅଛୁ। ତ
ଅଛି ଏତିକି ବଡ଼ ହସ୍ପିଟାଲ, ସେ ଅଶ୍ୱିନୀ ହଉ, ସୋମ ହଉ, ଡୋମ୍।
ଏବେ ଆମେ ଫ୍ଲାଇଟ୍ରେ ବସି ପଡ଼ିଲାଣୁ। ତ ଫ୍ଲାଇଟ୍ ଛାଡ଼ିବ 9:15ରେ।
ହଁ ପା, 4ଟା ମେଡ଼ିସିନ।
ଏବେ ହେଇଛି 9:04।
ମୁଁ ସେଥିପାଇଁ ତ ବାହାରିକି ଆଇଲି।
ଆହୁରି ଅଛି ସମୟ।
ନ୍ୟୁରୋ।
ଫ୍ଲାଇଟ୍ ଏବେ ଟେକ୍ କଲା, ତ ଏବେ ଛାଡ଼ି ସାରିଲାଣି ଫ୍ଲାଇଟ୍। ତ ଆମେ ଏବେ ଉପରେ ଉଡ଼ୁଛୁ କହିବାକୁ ଗଲେ। ତ ତାପରେ ବି ଘରକୁ ଯିବାର ଖୁସି ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ପହଞ୍ଚିଗଲୁ ଆସିକି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ଲ୍ୟାଣ୍ଡ କଲା ଏବେ। ତ ଲ୍ୟାଣ୍ଡ କଲାବେଳକୁ ବହୁତ ହି ଡର ଲାଗେ, ମାନେ ଯେଉଁ ଧୁମକିନା ମାଡ଼ ହୁଏ, ଚକା ହେଉଛି ତଳେ, ତ ବହୁତ ହି ଡର ଲାଗେ ସତ। ଆଉ ମାନେ ଟେକ୍ କଲାବେଳକୁ ବି ଡର ଲାଗେ, ମୁଣ୍ଡ କ'ଣ ହେଇଯାଏ। ଆଉ ଲ୍ୟାଣ୍ଡ କଲାବେଳକୁ ବି ସେଇ ମୁଣ୍ଡ କ'ଣ ହେଇଯାଏ। ତ ଫାଇନାଲି ଭୁବନେଶ୍ୱରରେ ଆମେ ପହଞ୍ଚିଗଲୁ।
यात्रियों से पर्याप्त दूरी बनाए रखें। अपनी यात्रा में इंडिगो को शामिल करने के लिए
ଫାଇନାଲି ଏୟାରପୋର୍ଟ ପାଖରେ ପହଞ୍ଚିଗଲୁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିକି।
You are free to use your mobile phones now. We request you to close the window shades and open the air vents after the doors open. Belongings like earphones or spectacles. Do remain seated until the aircraft comes to a complete stop and the seatbelt sign is
ପକେଇ ଦେଇଛୁ। ହଁ, ହଉ ଠିକ୍।
ଏଥିରେ ମୋର ଏଇନେ ସବୁ ଲାଗେଜ୍ ଫାଗେଜ୍ ଯିବ ଏଇନେ କଢ଼ା ହେଇକି। ତ ଏବେ ଆମେ ଯାଉଛୁ ଏଥିରେ ଏଇନେ। ଏଇ ଏୟାରପୋର୍ଟକୁ ଯିବ ଏଇନେ।
आवाज़ नहीं आ रहा सर। हाँ सर, बोलिए।
ଏବେ ଆମେ ଓହ୍ଲେଇକି ପଳେଇ ଆସିଛୁ ଫ୍ଲାଇଟ୍ରୁ। ତ ଏବେ ଆମେ ଯାଉଛୁ। ଆମେ ଏଇଠୁ ଏବେ ଓହ୍ଲେଇକି ଆସିଲୁ ଏଇ ଫ୍ଲାଇଟ୍ରୁ। ଆଗରେ ଚାଲିଛନ୍ତି ଆମର। ତ ଏପଟେ ଆମେ ଆସିଲୁ ଏବେ।
ଆମର ଲଗେଜ ଆସିବ, ତ ଆମେ ଲଗେଜକୁ ୱେଟ୍ କରୁଛୁ ଆମର।
ଏବେ ଏକ୍ଜିଟ୍ କରୁଛୁ। ଆମର ଆସିଛି ଏରି ସାମାନ ସବୁ, ଆମେ ଏବେ ବାହାରୁଛୁ। ତ ଚାଲିଲୁ ଡାଇରେକ୍ଟ ଦାଦାଙ୍କ ଘରକୁ। ହଉ, ଗଲେ ପୁଣି ଫ୍ରେଶ୍ ହେଇକିରି ପୁଣି।
ତ ଏବେ ଆମେ ଗାଡ଼ି କରିକି ଏବେ ଦାଦାଙ୍କ ଘରକୁ ଯାଉଛୁ। ଆଉ ଦାଦାଙ୍କ ଘରେ ଫ୍ରେଶ୍ ହେଇକି ପୁଣି ପୁରୀ ବାହାରି ପଡ଼ିବୁ ପୁରୀ ଯିବା ପାଇଁକା। ତ ଆମେ ଏବେ ଭୁବନେଶ୍ୱରରେ। ତ ଏବେ ମାନେ ଯେଉଁ ବହୁତ ଖୁସି ମାନେ ଲାଗୁଥିଲା, ତ ସେଇଟା ଆହୁରି ଦ୍ୱିଗୁଣ ହେଇଗଲାଣି, ମାନେ ଆମେ ପହଞ୍ଚିବୁ ଯାଇକି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ଆମେ ବାହାରି ପଡ଼ିଲାଣୁ ଆଉ ଦାଦାଙ୍କ ଘରେ ଫ୍ରେଶ୍ ହେଇକି ଏବେ ପୁରୀ ବାହାରି ପଡ଼ିଲାଣୁ ଆମେ। ଆଉ ଏବେ ଆମେ ଚାଲିଲୁ ପୁରୀ ସମସ୍ତଙ୍କୁ ନେଇକି।